କଳାପାଣିର ସଜା, ଯେଉଁଠି କଏଦୀମାନେ ମାଗୁଥିଲେ ମୃତ୍ୟୁର ଭିକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କଏଦୀଙ୍କୁ ଏକ ଛୋଟ ନିବୁଜ କୋଠରୀରେ ରଖାଯାଉଥିଲା। ବନ୍ଦୀମାନଙ୍କୁ ଆଦୌ କଥାବାର୍ତ୍ତା ହେବା ପାଇଁ ଅନୁମତି ମିଳୁନଥିଲା। ଏହି ପ୍ରକାର ଜେଲକୁ ସାଇଲେଣ୍ଟ ସିଷ୍ଟମ ବୋଲି କୁହାଯାଉଥିଲା। ଏହି ସିଷ୍ଟମକୁ ଜେରେମି ବେଥମ ଡିଜାଇନ କରିଥିଲେ, ଯିଏକି ଆଧୁନିକ ଜେଲ୍ ସିଷ୍ଟମର ପିତା ଭାବରେ ମଧ୍ୟ ଜଣାଶୁଣା। 1947 ମସିହାରେ ଦାସତ୍ୱର ଶିକୁଳିରୁ ମୁକ୍ତ ହୋଇଥିଲା ଭାରତ। ହେଲେ ଭାରତର ମୁକ୍ତି ସଂଗ୍ରାମ ଏତେ ସହଜ ନଥିଲା। ଘର, ପରିବାର, ବନ୍ଧୁ ପରିଜନ, ସୁଖ ଦୁଃଖ ଭୁଲି ଭାରତ ମାତାର ବୀରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ। ଦେଶ ସ୍ୱାଧୀନ ହୋଇଛି ସତ, ହେଲେ ବ୍ରିଟିଶମାନଙ୍କର ବର୍ବରତାର କାହାଣୀ ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ସେତେବେଳେ ଇଂରେଜଙ୍କ ବିରୁଦ୍ଧରେ ମେଳି ବାନ୍ଧି ସ୍ୱାଧୀନତା ପାଇଁ ଲଢ଼େଇ କରୁଥିବା ସେନାନୀଙ୍କୁ ବିନା କାରଣରେ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡୁଥିଲା। ସଶ୍ରମ କାରାଦଣ୍ଡ ଭୋଗିବା ସହିତ ଇଂରେଜମାନଙ୍କର ମାଡ଼ ଏବଂ ଅକଥନୀୟ ନିର୍ଯାତନା ସହିବାକୁ ପଡୁଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କୁ ଦଣ୍ଡ ଦେବା ପାଇଁ ଏକ ଜୀବନ୍ତ ନର୍କ ତିଆରି କରିଥିଲେ ଇଂରେଜ ସରକାର। ସୁନ୍ଦର ଦ୍ୱୀପରେ ତିଆରି ହୋଇଥିଲା ସେହି ଜେଲ୍, ଯେଉଁଠାରେ ସଂଗ୍ରାମୀମାନଙ୍କୁ ନର୍କ ଯନ୍ତ୍ରଣା ଦିଆଯାଉଥିଲା। ଏହାର ନାମ ଥିଲା ସେଲୁଲାର ଜେଲ୍, ଯେଉଁଠି ସଜା କାଟିବାକୁ କୁହାଯାଉଥିଲା କଳାପାଣି ଦଣ୍ଡ। ଆଣ୍ଡାମାନ ନିକୋବର ଦ୍ୱୀପର ରାଜଧାନୀ ପୋର୍ଟ ବ୍ଲେୟାରରେ ଏହି ଜେଲ୍ଟି ଅବସ୍ଥିତ। ଭାରତଠାରୁ 1000 କିଲୋମିଟର ଦୂରରେ ଥିବା ଏହି ଜେଲ୍କୁ ଇଂରେଜମାନେ ତିଆରି କରିଥିଲେ, ଯେଉଁଥିରେ ଭାରତୀୟ ସ୍ୱତନ୍ତ୍ରତା ସେନାନୀକୁ ବନ୍ଦୀ କରି ରଖାଯାଇଥିଲା। ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ବେଳେ ଅନେକ ବିପ୍ଳବୀ ଏଠାରେ ଅଜ୍ଞାତରେ ଶହୀଦ ହୋଇଯାଇଥିଲେ। ଇଂରେଜ ସରକାର ବନ୍ଦୀମାନଙ୍କୁ ପିନ୍ଧିବା ପାଇଁ ଝୋଟର ପୋଷାକ ଦେଉଥିଲେ। ଫଳରେ ସେମାନଙ୍କ ଶରୀରର ଚମଡ଼ା ଉଠି ଯାଉଥିଲା। ହାତ ଗୋଡ଼ରେ ଲୁହାର ମୋଟା ମୋଟା ଶିକୁଳି ବନ୍ଧା ହୋଇଥିବା ଯୋଗୁଁ ଗଭୀର କ୍ଷତ ସୃଷ୍ଟି ହେଉଥିଲା ଏବଂ ଚିକିତ୍ସା ଅଭାବରୁ ବନ୍ଦୀମାନେ ମୃତ୍ୟୁବରଣ କରୁଥିଲେ। ତେବେ ମାର୍ଚ୍ଚ 10, 1858ରେ ସମିରାମିସ୍ ନାମକ ଏକ ଜାହାଜ ମାଧ୍ୟମରେ 200 ଜଣ କଏଦୀଙ୍କୁ ପ୍ରଥମ ଥର ପାଇଁ ଆଣ୍ଡାମାନର ଏହି ସେଲୁଲାର ଜେଲକୁ ଅଣାଯାଇଥିଲା। ସେତେବେଳେ ଆଣ୍ଡାମାନରେ ଜେଲର କୌଣସି ବ୍ୟବସ୍ଥା ନଥିଲା। କଏଦୀଙ୍କୁ ଆଣିବାର କିଛି ଦିନ ମଧ୍ୟରେ ଏଠାରେ ତିଆରି ହୋଇଥିଲା ସେହି ଭୟଙ୍କର ଜେଲ୍, ଆଉ ଏକ ଫାଶୀ ଘର। 1890 ମସିହାରେ ଜେଲ୍ କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟରେ ଲେଖାଯାଇଥିଲା, ତିନୋଟି ସ୍ତରରେ ବନ୍ଦୀମାନଙ୍କର ଏକାନ୍ତବାସ ଜରୁରୀ। ପ୍ରଥମ, ମୁଖ୍ୟ ଭୂମିରୁ ଜେଲକୁ ଭିନ୍ନ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଦ୍ୱିତୀୟରେ, ଜେଲଟି ସ୍ଥାନୀୟ ଲୋକଙ୍କଠୁ ଅଲଗା ହେବା ଉଚିତ। ତୃତୀୟରେ, ଜେଲରେ ରଖାଯାଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପରସ୍ପରଙ୍କଠାରୁ ଅଲଗା ରଖାଯାଇଥିବ। ଜେଲ୍ ଡିଜାଇନ କରିଥିଲେ ଜେରେମି ବେଥମ। ପ୍ରତ୍ୟେକ କଏଦୀଙ୍କୁ ଏକ ଛୋଟ ନିବୁଜ କୋଠରୀରେ ରଖାଯାଉଥିଲା। ବନ୍ଦୀମାନଙ୍କୁ ଆଦୌ କଥାବାର୍ତ୍ତା ପାଇଁ ଅନୁମତି ମିଳୁନଥିଲା। ଏହି ପ୍ରକାର ଜେଲକୁ ସାଇଲେଣ୍ଟ ସିଷ୍ଟମ କୁହାଯାଉଥିଲା। ଏହି ସିଷ୍ଟମକୁ ଜେରେମି ବେଥମ ଡିଜାଇନ କରିଥିଲେ, ଯିଏକି ଆଧୁନିକ ଜେଲ୍ ସିଷ୍ଟମର ପିତା ଭାବରେ ଜଣାଶୁଣା। ଜେଲ୍ ତିଆରି ପାଇଁ ବର୍ମାରୁ ଆସିଥିଲା ଇଟା। 1896 ମସିହାରେ ସେଲୁଲାର ଜେଲର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ଏଥିପାଇଁ ବର୍ମା ତଥା ଆଜିର ମିଆଁମାରରୁ ଇଟା ଅଣାଯାଇଥିଲା। ବର୍ମା ସେତେବେଳେ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ଥିଲା। ଏହି ଜେଲରେ 7 ଫୁଟର 13.5 ଗୁଣା ମାପ ବିଶିଷ୍ଟ 698 ଏକାକୀ ସେଲ୍ ତିଆରି କରାଯାଇଥିଲା। କୋଠରୀ ଭିତରକୁ ଆଲୋକ ଏବଂ ବାୟୁ ଆସିବା ପାଇଁ କେବଳ ମାତ୍ର ଗୋଟିଏ ଝରକା ରହୁଥିଲା। ସାମ୍ନାରେ ଥିଲା ଏକ ଶକ୍ତିଶାଳୀ ଲୁହା କବାଟ। କୋଠରୀ ଭିତରେ ବନ୍ଦୀମାନଙ୍କୁ ଏକ କାଠ ଖଟ, ଲୁହା ପ୍ଲେଟ୍ ଏବଂ କମ୍ବଳ ଦିଆଯାଇଥିଲା। ବନ୍ଦୀମାନଙ୍କୁ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କୋଠରୀରେ ରଖାଯାଉଥିଲା। ନିବୁଜ କୋଠରୀରେ ରହୁଥିବା ଯୋଗୁଁ କଏଦୀଙ୍କର ମାନସିକ ସନ୍ତୁଳନ ଉପରେ ଏହା ବହୁତ ପ୍ରଭାବ ପଡୁଥିଲା। ଏହା ବ୍ୟତୀତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନ୍ୟାନ୍ୟ ପ୍ରକାରର ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ଏହି କାରଣରୁ ଅନେକ କଏଦୀ ମାନସିକ ସନ୍ତୁଳନ ହରାଇ ବସୁଥିଲେ। ଅନେକ କଏଦୀ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆତ୍ମହତ୍ୟା ମଧ୍ୟ କରିଥିଲେ। ଦଣ୍ଡ ଭୋଗିବା ଅପେକ୍ଷା ସେମାନଙ୍କ ପାଇଁ ମୃତ୍ୟୁ ଅଧିକ ସହଜ ହୋଇଥିଲା। ସମୁଦ୍ର ମଝିରେ ଘଞ୍ଚ ଜଙ୍ଗଲରେ ନିର୍ମିତ ହୋଇଥିବା ଏହି କାରାଗାରରେ ମୌସୁମୀ ଆସିବା ମାତ୍ରେ ଅନ୍ଧକାର ଘଟି ଯାଉଥିଲା। ସେଥିପାଇଁ ପାଣି ମଧ୍ୟ ସମ୍ପୂର୍ଣ୍ଣ କଳା ଦେଖାଯାଉଥିଲା।
ତେଣୁ ଏହାକୁ କଳାପାଣି ଦଣ୍ଡ ବୋଲି କୁହାଯାଉଥିଲା। ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ଏହି ଅତଳ ସମୁଦ୍ରକୁ ପାରି କରିବା ପାଇଁ କୌଣସି ବ୍ୟକ୍ତି ପାଖରେ ସମ୍ଭବ ନଥିଲା। କିଛି ଲୋକଙ୍କ ଅନୁସାରେ କଳାପାଣି ନାମ ସଂସ୍କୃତ ଶବ୍ଦ କଳାରୁ ଆସିଛି, ଯାହାର ଅର୍ଥ ହେଉଛି ସମୟ, ଯାହା ମୃତ୍ୟୁର କୋଳକୁ ଟାଣିନିଏ। ଯେଉଁ ବିପ୍ଳବୀମାନଙ୍କୁ କଳାପାଣି ଦଣ୍ଡ ମିଳୁଥିଲା, ସେମାନଙ୍କୁ ମୃତ ମାନି ନେଉଥିଲେ ପରିବାର ଲୋକ। କୌଣସି କଏଦୀ ଜେଲରୁ ଖସି ପଳାଇବାକୁ ଚେଷ୍ଟା କରେ, ତେବେ ସେ ସେହି ସମୁଦ୍ରର ଗଭୀର ପାଣି ଭିତରେ ବୁଡ଼ି ମରିବା ସାର ହୁଏ। ବହୁତ କମ୍ ସ୍ୱାଧୀନତା ସଂଗ୍ରାମୀ ସେଠାରୁ ଜୀବନ୍ତ ଫେରି ଆସିପାରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ବିନାୟକ ଦାମୋଦର ସାବରକର। କଳାପାଣି ଦଣ୍ଡ 10 ବର୍ଷ ଭୋଗିବା ପରେ ସେ ମୁକ୍ତ ହୋଇଥିଲେ। ସେ କଳାପାଣି ଦଣ୍ଡ ଭୋଗୁଥିବା ସମୟରେ ତାଙ୍କର ଭାଇ ମଧ୍ୟ ସେଠାରେ ଥିଲେ। ହେଲେ ଉଭୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। 2 ବର୍ଷ ପରେ ଦୁଇ ଭାଇ କଳାପାଣି ସଜା କାଟୁଥିବାର ଜାଣିବାକୁ ପାଇଲେ। କେଉଁ କଏଦୀ କେଉଁ କଟୋରୀରେ ରହୁଥିଲେ, ସେ କଥା କାହାକୁ ଜଣାନଥିଲା। ସବୁବେଳେ ଏକାନ୍ତରେ ରହୁଥିବାରୁ ସେମାନଙ୍କର ମାନସିକ ଅବସ୍ଥା ଖରାପ ଥିଲା। ତେବେ ଷ୍ଟାରଫିସ୍ ପରି ତିଆରି ହୋଇଥିଲା ଏହି ଜେଲ୍। ପୂର୍ବରୁ ସେଲୁଲାର ଜେଲ୍ରେ ସାତଟି ୱିଙ୍ଗ ଥିଲା, ସେଥିମଧ୍ୟରୁ ତିନୋଟି ଏବେ ବି ରହିଛି। ଏଠାରେ ଶୌଚାଳୟ ବ୍ୟବସ୍ଥା ସବୁଠୁ ଖରାପ ଥିଲା। ବନ୍ଦୀମାନଙ୍କୁ ଶୌଚାଳୟ ଯିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ବ୍ରିଟିଶ ଅଧିକାରୀଙ୍କ ସାମ୍ନାରେ କାନ୍ଦିବାକୁ ଏବଂ ନିବେଦନ କରିବାକୁ ପଡୁଥିଲା। ଷ୍ଟାରଫିସ୍ ଆକାରରେ ନିର୍ମିତ ଏହି କାରାଗାରରେ ବନ୍ଦୀମାନଙ୍କ ଉପରେ କେନ୍ଦ୍ରୀୟ ଟାୱାରରୁ ନଜର ରଖାଯାଉଥିଲା। ଏହି ଜେଲରୁ ଖସିଯିବା ପ୍ରାୟ ଅସମ୍ଭବ। କେହି ପଳାୟନ କରିବା ପାଇଁ ଚେଷ୍ଟା କରୁଥିଲେ, ଜେଲରେ ଥିବା ବଡ଼ ବଡ଼ ଘଣ୍ଟି ବାଜି ଉଠୁଥିଲା ଏବଂ ପ୍ରହରୀମାନେ ସଜାଗ ହୋଇଯାଇଥିଲେ। ଭାରତୀୟଙ୍କ ଲୁହ ଆଉ ରକ୍ତରେ ଭିଜୁଥିବା ଏହି ଜେଲର ଇତିହାସ ସତରେ ଖୁବ୍ ଭୟଙ୍କର। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।